ପାରୁଥିବେ, ଏତେ ଭିଡ଼ରେ ବି ଆମର ବ୍ଲଗ ବନା ଚାଲିଛି।
ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ସାମଲ, ମୋର ଆଉ ଏକ ନୂଆ ସୁପର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ କହିଥିଲୁ କି ଆଜି ଆମେ ଆପଣଙ୍କୁ ଢେଙ୍କାନାଳ ଲଷ୍ମୀ ପୂଜା କେମିତି କ'ଣ ଚାଲିଛି ସବୁ ଆପଣଙ୍କୁ ଦେଖେଇବୁ ଆମ ବ୍ଲଗ ମାଧ୍ୟମରେ। ତ କ'ଣ କହିବ ବିଜୁ ବାବୁ?
ଆରେ, ଢେଙ୍କାନାଳ ହେଉଛି ଓଡ଼ିଶା ପ୍ରସିଦ୍ଧ ଢେଙ୍କାନାଳ ଲଷ୍ମୀ ପୂଜା। ତ ଆମେ ଯିବା ମାନେ ଆଜି କେରକେରା ହବ। ଆଉ ଆଜି କେମିତି କ'ଣ ଢେଙ୍କାନାଳ ଲକ୍ଷ୍ମୀ ଚାଲିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଚାଲ, କ'ଣ କହିଲୁ?
ପୁରା ଫୁଲ ସେଣ୍ଟ ସେଣ୍ଟ ହବ, ଫୁଲ କେରକେରା
ପୁରା ହବ ଆଜି। ଆଉ ଚାଲ।
ତ let's go.
Finally ଆମେ ବାହାରି ପଡ଼ିଲୁ ଢେଙ୍କାନାଳ ଲଷ୍ମୀ ପୂଜାକୁ। ଢେଙ୍କାନାଳ ଯିବା ବାଟରେ ରଥପଦା ଦେଇ ବର୍ତ୍ତମାନ ଆମେ ଆଗକୁ ଗତି କରୁଛୁ ଢେଙ୍କାନାଳ ଯିବା ପାଇଁ।
ତ ସାଙ୍ଗମାନେ ଦେଖୁଥିବେ, ବାଟରେ ଆସିଲା ପରେ ବାଇପାସଟା ଆମର କେଉଁ ଟାଇପ୍ର ଭିଡ଼ ଜମିଛି ଦେଖିପାରୁଥିବେ।
କହି ଚାଲ, ଏଇଟା କହି ଚାଲ।
ବାଇପାସରେ ମଧ୍ୟ ଗୋଟେ ମେଢ଼ ହେଇଛି ଆମର, ଆଉ ସିନର୍ଜି ବାଇପାସ୍ ଏଟା ଆମର କଣ୍ଟାମାଳି ବାଇପାସ୍। ତ ଏଠି ବହୁତ ଭିଡ଼ ଜମିଛି, ଦେଖିପାରୁଥିବେ କୋଳା ଭିଡ଼ ଅଛି। ଏଇ ତ ଚାଲ, ଏଇ ଭିଡ଼ରେ ଆମେ ଯିବା ଆଉ ଆଜି ଦେଖେଇବା ଆପଣଙ୍କୁ ଢେଙ୍କାନାଳ ଲଷ୍ମୀ ପୂଜା କେଉଁ ଟାଇପ୍ର ହେଉଛି। ଆଉ ଚାଲ।
ଇଏ କେତେ ଲୋକ!
ତ ସାଙ୍ଗମାନେ ଦେଖୁଥିବେ, ବାଇପାସ୍ ପୁରା ଜାମ୍। ବାଇପାସ୍, ସିନର୍ଜି ବାଇପାସ୍, କଣ୍ଟାମାଳି ବାଇପାସ୍ ପୁରା ଜାମ୍,
ଛାଡ଼ିବନି ଆଉ।
ପୁରା ଜାମ୍।
ଆଉ ଭାଇ ରହିଯା।
ଦେଖୁଥିବେ କୋଉ ଟାଇପ୍ର ଲୋକ, ପୁରା ଜାମ୍, ପୁରା ସେନ୍ସେନା। ଆଉ ଆମେ ବି ଜାମ୍ ଭିତରେ ଫସି ଯାଇଛୁ।
ହଁ, ଥାକିଗଲେ।
ଆଉ ତ ସାଙ୍ଗମାନେ ଦେଖୁଥିବେ, ଆମେ ଆସିକି ପହଞ୍ଚିଗଲୁ। ଏଟା କ'ଣ କିରେ ଆମର ଦେଉଳ ସାହି।
ଦେଉଳ ସାହି।
ତ ଦେଉଳ ସାହିରେ ବି ଜବର ଭିଡ଼ ଜମି ରହିଛି ଆମର, ଜବର ଭିଡ଼ ଦେଉଳ ସାହିରେ।
କୋଉଠି କିରା ପାର୍କିଂ? ଆରେ
ନାଇଁ, ସିଧା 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 ଚାଲ, ସିଧା ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମର ଫାଷ୍ଟ ଢେଙ୍କାନାଳ ବସଷ୍ଟାଣ୍ଡ ପାଖରେ।
ନାଇଁ, ମୁଣ୍ଡଟା ପୁରା ସବୁ ବର୍ବାଦ ହବ ପୁଣି ପଛରେ।
ତ ଦେଖିପାରୁଥିବେ, ବସଷ୍ଟାଣ୍ଡ ପାଖରେ ଏଇ ଟାଇପ୍ର ମେଢ଼ ବି ହେଇଛି। ଆରମ୍ଭ ଆମର ଆଜି ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମେ ଢେଙ୍କାନାଳ ବସଷ୍ଟାଣ୍ଡ ପାଖରୁ। ତ ସାଙ୍ଗମାନେ, ଇଏ ହେଉଛି ଆମର ଢେଙ୍କାନାଳ ବସଷ୍ଟାଣ୍ଡ। ତ ଦେଖିପାରୁଥିବେ, ଢେଙ୍କାନାଳ ବସଷ୍ଟାଣ୍ଡ ଦେଖିପାରୁଥିବେ। ତ ଆଗରେ ଆମର ରହିଛି, ଏ ଆଗରେ ଆମର ରହିଛି କି ଢେଙ୍କାନାଳର ବସଷ୍ଟାଣ୍ଡର ମେଢ଼। ତ ଆପଣଙ୍କୁ ଦେଖେଇବୁ ଢେଙ୍କାନାଳ ବସଷ୍ଟାଣ୍ଡ ମେଢ଼ କେମିତି ହେଇଛି। ତ ଚାଲ ଯିବା। ତ ଏଇଟା ଆମର ସର୍କସ, ଛୋଟ ଝିଅ, କୁନି ଝିଅ। ଆମେ ଫାଷ୍ଟ ମେଢ଼ ଦେଖିବା ଆପଣଙ୍କୁ ଢେଙ୍କାନାଳ ବସଷ୍ଟାଣ୍ଡର। ତ ଚାଲ ଯିବା।
ତ ସାଙ୍ଗମାନେ, ଇଏ ଆମର ଢେଙ୍କାନାଳ ବସଷ୍ଟାଣ୍ଡରେ ମେଢ଼ ଦେଖିପାରୁଥିବେ। ବସଷ୍ଟାଣ୍ଡ ଅମଲାପଡ଼ା ପୂଜା ପ୍ରତିଷ୍ଠାନ। ତ ଏକରେ ଆମର ଅଛନ୍ତି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବସଷ୍ଟାଣ୍ଡ ମେଢ଼ ଫ୍ରଣ୍ଟରେ କିଣି ଆମର ଅଛନ୍ତି ପ୍ରଭୁ ଜଗନ୍ନାଥ। ତ ଚାଲ ଭିତରକୁ ଦେଖିବା କେମିତି ମେଢ଼ ଅଛି। ତ ଆମର ଯିବା ଭିତରକୁ, ଦେଖିବା କେମିତି କ'ଣ ମେଢ଼ ରହିଛି, ଠାକୁର କେମିତି କ'ଣ ରହିଛନ୍ତି। ଆମର ବସଷ୍ଟାଣ୍ଡ କରୁ ଆମର ଏକରେ ଆସିଲେ ବିଭି ହାଇସ୍କୁଲ କରକୁ ଆସିଲେ ତ ଏଇ ଟାଇପ୍ର ରହିଛି। ତ ଚାଲନ୍ତୁ ଯିବା ଦେଖିବା ବିଭି ହାଇସ୍କୁଲ କରେ, ବିଭି ହାଇସ୍କୁଲ ରୋଡ଼ କରେ କ'ଣ ସବୁ ପଡ଼ିଛି, ଆପଣ ଦେଖେଇଦେବା ଟିକେ। ତ ଚାଲ, ମାନେ ଦେଖିପାରୁଥିବେ ଢେଙ୍କାନାଳ ଲଷ୍ମୀ ପୂଜା ଏଥିପାଇଁ ଆମର ମାନେ ଓଡ଼ିଶା ପ୍ରସିଦ୍ଧ, ମାନେ ଲାଇଟ୍ରେ ପୁରା ଜାକ ଜକମ। ମାନେ ଲାଇଟ୍ରେ ଢେଙ୍କାନାଳ ମାନେ ଲାଇଟ୍ ମାନେ ଏମିତି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ବସଷ୍ଟାଣ୍ଡ ଉପରକୁ ବିଭି ହାଇସ୍କୁଲ କରକୁ ଆସିଲା ବେଳକୁ ଏମିତି ଛୋଟ ଛୁଆଙ୍କର କିଛି ଦୋଳି ବି ପଡ଼ିଛି ଏଠି। ତ ଚାଲ ଯିବା ଦେଖିବା ଭିତରକୁ। ମାନେ ବସଷ୍ଟାଣ୍ଡ କରକୁ ଉପରକୁ ଆସିଲା ଟାଉନ୍ ପ୍ଲାନିଂ ଥାନା ଆଉ ବସ୍ ବିଭି ହାଇସ୍କୁଲ କରକୁ ଆସିଲା ବେଳକୁ ତ ଦେଖିପାରୁଥିବେ ଏଇ ଟାଇପ୍ର ଗୋଟେ ମାନେ ଛୁଆଙ୍କର ଖେଳିବା ଜିନିଷ ସବୁ ଭିତରେ ପଡ଼ିଛି। ତ ଏମିତି କିଛି ରିମୋଟ୍ର କିଛି ବାଇକ୍ ରହିଛି। ରିମୋଟ୍ ବାଇକ୍ ଇଏ। ତ ଢେଙ୍କାନାଳ ଜଷ୍ଟ ଉପରକୁ ଆସିଲା ବେଳକୁ ଏଇ ଜାଗାଟା ଆମର ପଡ଼ିବ। ବସଷ୍ଟାଣ୍ଡ ଉପରକୁ, ଢେଙ୍କାନାଳ ବସଷ୍ଟାଣ୍ଡ ଉପରକୁ ବିଭି ହାଇସ୍କୁଲ ଆସିଲେ ଏଇ ଜାଗାଟା ପଡ଼ିବ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ତ ଏଇସବୁ ଗେଟ୍ ଆମର ରହିଛି ବିଭି ହାଇସ୍କୁଲ କରକୁ। ତ ସେକରେ ସବୁ ବର୍ଷ ଦୋଳି ପଡ଼େ, ଏ ବର୍ଷ ଦୋଳି ପଡ଼ିছে ନାହିଁ। ତାହେଲେ ଆଗକୁ ଚାଲ ଦେଖେଇବା କ'ଣ ଅଛି ଆଗରେ। ଓ ମାଇ ସାଙ୍ଗମାନେ, ଇଏ ହେଉଛି ଆମର ବିଭି ହାଇସ୍କୁଲ ଫ୍ରଣ୍ଟରେ ମେଢ଼ ଆମର ରହିଛି ଗୁଡ଼ିଆ ନାଳି। ତ ବିଭି ହାଇସ୍କୁଲ ଫ୍ରଣ୍ଟରେ ଏଇ ମେଢ଼ଟି ରହିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଇଏ ହେଉଛି ବିଭି ହାଇସ୍କୁଲ ପଡ଼ିଆ, ଢେଙ୍କାନାଳ ବାଣିଜ୍ୟ ମେଳା ଭିତରେ ପଡ଼ିଛି। ତ ଚାଲନ୍ତୁ ଯିବା ଭିତରେ, ଦେଖିଦେବା କ'ଣ କେମିତି ଅଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ I love Dhenkanal, ଦେଖିପାରୁଥିବେ। ଆମେ ଅବିକା ଅଛୁ ଷ୍ଟାଡ଼ିୟମ୍ ରୋଡ଼ରେ। ତ ଏମିତି କିଛି ରହିଛି ଷ୍ଟାଡ଼ିୟମ୍ ସାଇଡ଼୍ରେ ଦାଣ୍ଡି ଯାତ୍ରା। ତ ଚାଲ ଯିବା ଗଣେଶ ବଜାର। ତ ଲୋକ ବି ବହୁତ ଭିଡ଼ ଅଛି ଅବିକା। ତ ଇଏ ହେଉଛି ଆମର ଷ୍ଟାଡ଼ିୟମ୍ ରୋଡ଼। ତ ଆମେ ଯାଉଛୁ ଗଣେଶ ବଜାର ଆଡ଼େ। ତ ମଝିରେ ଆମର ଦେଖା ହେଇଗଲେ ଗାନ୍ଧିଜୀ, ଦେଖିପାରୁଥିବେ। ଯାତ୍ରାର ମଜା ନେଉଛନ୍ତି ଆମର କୁନି ପିଲା ଦୁଇ ଜଣ। ତ ଏଠି ଏଇଠି ଯେଉଁ ଦେଖୁଛନ୍ତି, ଇଏ ଆମର ହେଉଛି ଆମର ଯେଉଁ ପ୍ରସିଦ୍ଧ ପୁରା ବିଖ୍ୟାତ ଉପରକୁ ପୋଷ୍ଟାଲ ସାଇଟ୍। ତ ଏକରେ ଆମର ପୋଷ୍ଟାଲ ରହୁଛି, ପୋଷ୍ଟ ଅଫିସ୍।
ତ ଏକର ପୋଷ୍ଟାଲ ସାଇଟ୍ ଆମର ଏମିତି କିଛି ରହିଛି। ତ ଚାଲ ଯିବା ଆଗକୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଗଣେଶ ବଜାର। ତ ଦେଖିପାରୁଥିବେ, ଇଏ ଆମର ହେଉଛି ପ୍ରସିଦ୍ଧ ବରା। ଆଉ ସେକର ସାଇଡ଼୍ରେ ଅଛି ବିଖ୍ୟାତ ବରା, ଆପଣଙ୍କୁ ଦେଖିବାକୁ ଚାଲ। ତ ଏକର ରହୁଛି ଆମର ବିଖ୍ୟାତ ବରା। ତ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ନୂଆ ଷ୍ଟାଇଲ୍ ଏ ବର୍ଷ କରାହେଇଛି। ଗେଟ୍ ଉପରକୁ ଆମର ସାର୍ଫି କିଛି ମରା ହେଇଛି ଗେଟ୍ ଉପରକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ହେଉଛି ଗଣେଶ ବଜାର ଗେଟ୍, ଗଣେଶ ବଜାର। ଲୋକ ତ ଦେଖୁଥିବେ, ବହୁତ ଲୋକ ଅଛନ୍ତି ଦେଖୁଥିବେ। ତ ସାଙ୍ଗମାନେ ଦେଖୁଥିବେ, ଇଏ ଆମର ହେଉଛି ଗଣେଶ ବଜାରର ମେଢ଼, ମା ଲକ୍ଷ୍ମୀ। ତ ମୁଁ ଶୁଣିଥିଲି କି ଏରେ କେତେ ବହୁତ ସୁନା, ବହୁତ ସରି, ବହୁତ ରୂପା ଲାଗିଛି। ଦେଖିପାରୁଥିବେ କୋଉଭଳିଆ ଭିଡ଼। ତ ସାଙ୍ଗମାନେ, ଇଏ ହେଉଛି ଆମର ମହାବୀର ବଜାର। ଦେଖିପାରୁଥିବେ ଆମର ମହାବୀର ବଜାର ମେଢ଼। ଲୋକ ତ ପ୍ରବଳ ଲୋକ, ବହୁତ ଲୋକ ଅଛନ୍ତି, ବହୁତ। ତ ସାଙ୍ଗମାନେ, ଆକୁ ହିଁ କହନ୍ତି ଓଡ଼ିଶା ପ୍ରସିଦ୍ଧ ଢେଙ୍କାନାଳ ପୂଜା। ଏତେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ଜମିଛି ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ। ତ ସାଙ୍ଗମାନେ, ଆମେ ଭିଡ଼ରେ ଫସି ଯାଇଛୁ, ଦେଖିପାରୁଥିବେ ଭିଡ଼ରେ ଫସି ଯାଇଛୁ।
ଭିଡ଼ରେ ପୁରା ବାହାରିଗଲାଣି।
ତ ସାଙ୍ଗମାନେ, ହେଉଛି ଆମର ଲକ୍ଷ୍ମୀ ବଜାର ଗେଟ୍, ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାର ତ କୁହାହେଉଛି।
ଭଲ ହେଇଥିବ।
ତ ସାଙ୍ଗମାନେ, ଇଏ ହେଉଛି ଆମର ଲକ୍ଷ୍ମୀ ବଜାରର ମେଢ଼। ତ ଚାଲନ୍ତୁ ଦେଖିଦେବା ଟିକେ ମେଢ଼ କେମିତି କ'ଣ ହେଇଛି।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାର ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free। ଗୋଟାଏ କିଣିଲେ ଗୋଟାଏ free, buy one get one free।
3 kilo.
ତ ସାଙ୍ଗମାନେ, ଇଏ ଆମର ଲକ୍ଷ୍ମୀ ପୂଜାର ମେଢ଼, ମା ଲକ୍ଷ୍ମୀଙ୍କର ମେଢ଼। ତ ଦେଖିପାରୁଥିବେ ମା ଲକ୍ଷ୍ମୀ, ତ ସୁନାର ମାନେ ମୁକୁଟ ନା ମୁକୁଟ ଲଗା ହେଇଛି। ଆଉ ଚାରିକଡ଼ ଯାକ ଦେଖୁଛନ୍ତି, ସବୁ ତୋରଣ ସବୁ ରୂପାରେ ତିଆରି ହେଇଛି। ତ ଦେଖିପାରୁଥିବେ। ସାଙ୍ଗମାନେ, ଲାଇଟ୍ ଗେଟ୍ ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ ଉପରେ ଯେଉଁ ଆମର ଅଛି। ତ ସାଙ୍ଗମାନେ ଦେଖୁଥିବେ, ଇଏ ଆମର ହେଉଛି ଜବାବ ଚକ ମେଢ଼।
ଲୋକ ଖାଲି ଲୋକ ଭିଡ଼ରେ ଆମେ ଖାଲି ଚାନ୍ଦି ମେଢ଼, ଖାଲି ଚାନ୍ଦି ମେଢ଼।
ଟ୍ରାଫିକ୍ ଛାଡ଼ିଲା, ବର୍ତ୍ତମାନ ଆମେ ସବୁ ବାହାରିଲେ ବର୍ତ୍ତମାନ ମାର୍କେଟରୁ। ଭିଡ଼ ତ ଅସମ୍ଭାଳ ଭିଡ଼। ବର୍ତ୍ତମାନ ମାର୍କେଟ ଭିଡ଼ରେ ଆମେ ଆସିଛୁ ଲକ୍ଷ୍ମୀ ପୂଜା ଯାତ୍ରା ଦେଖି। ଓଡ଼ିଶା ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପୁରା କେରକେରା ହବ ଏଥର ଆଜି। ପୁରା କେରକେରା ଭିଡ଼ରେ ଆଜି ପୁରା ମାହୋଲଟା ପୁରା ଗରମ ହେଇଯାଇଛି।
ଏତେ କଷ୍ଟ, ମୁଁ ଆଉ କେବେ ଆଇବିନି। ଦେଖି ପାରୁଥିବେ, ଏତେ ଭିଡ଼ରେ ବି ଆମର ବ୍ଲଗ ବନା ଚାଲିଛି।
ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ମୀନା ବଜାର ଗେଟ୍। ତା ପୂର୍ବରୁ ନାଲକୋ ବିଶ୍ୱକର୍ମା ପୂଜାରେ ଆମେ ତୁମକୁ ଏଇ ଗେଟ୍ଟା ଦେଖେଇଥିଲୁ ନାଲକୋ ବିଶ୍ୱକର୍ମା ପୂଜାରେ। ତ ଏ ଦେଖିପାରୁଥିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମୀନା ବଜାରରେ ଆମର ଏଇ ଗେଟ୍ ତିଆରି ହେଇଛି। ସାଙ୍ଗମାନେ, ଆମର ଗୋଟେ କାଞ୍ଚନ ବଜାର ଷ୍ଟାର୍ଟ ହେଇଯାଇଛି।
ସାଙ୍ଗମାନେ, ସିଏ ହେଉଛନ୍ତି ଆମର କାଞ୍ଚନ ବଜାରର ଲକ୍ଷ୍ମୀ ମାଙ୍କର ମେଢ଼, କାଞ୍ଚନ ବଜାର। ତ ସାଙ୍ଗମାନେ, ଆମର ଆସିଯାଇଥିବେ ଆନନ୍ଦ ବଜାର। ତ ସାଙ୍ଗମାନେ, ଇଏ ଆମର ହେଉଛି ଆନନ୍ଦ ବଜାର ମେଢ଼। ଚାଲ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ଆମର ବାଜି ଚୌକି।
ଏଇ ରାତି ପାଇଁ।
ବାଜି ଚୌକି ଛକରେ ଆମେ ପହଞ୍ଚି ଯାଇଛୁ ଲାଷ୍ଟରେ। କ'ଣ କହିବ ଆଜି?
ଓହୋ ଫ୍ରେଣ୍ଡ, ମାନେ ଏତେ ଭିଡ଼, ଏତେ ଭିଡ଼ରେ ଚାଲି ଚାଲି ମାନେ ଫେଣ ପୁରା ଦେଖିବେ, ସାର୍ଟ ଫାର୍ଟ ପୁରା ଓଦା ହେଇଗଲାଣି।
ଏତିକିରେ ତ ଫେଣ ବାହାରିଲାଣି, ଆହୁରି ବହୁତ ବାଟ ଅଛି।
ବର୍ତ୍ତମାନ ରିଟର୍ନ ପୁଣି କେମିତି ଆମେ ଯିବୁ ନା, ଆମକୁ ବର୍ତ୍ତମାନ ଚିନ୍ତା ଲାଗିଲାଣି।
ଯୋଉ ଭଳିଆ ଭିଡ଼ ଭାଇ,
ପୁଣି ଆହୁରି ବାକି ଅଛି, କିଛି ତ ହେଇନି, ଆହୁରି ଅଧା ବାକି ଅଛି।
କୁହ।
ପୁରା ଭିଡ଼, ପୁରା ଅଲଗା ପ୍ରକାର ପୁରା ଭିଡ଼।
ଫିର ବି ଆମେ ବୁଲିବୁ, ଯାତ୍ରା ଦେଖି ଆସିଛୁ ମାନେ ବୁଲିବୁ, ପୁରା କେରକେରା କରିକି ଯିବୁ।
ବୁଲିବୁ, ବ୍ଲଗ ବନେଇବୁ, ଆପଣଙ୍କୁ ଭିଡ଼ିଓ ଦେଖେଇବୁ, ଆପଣ ତାପରେ ଯାହା କରିବା କଥା କରିବେ ଆଉ।
ଆଚ୍ଛା, ତ ସାଙ୍ଗମାନେ ଚାଲ ଯିବା ବାଜି ଚୌକିର ଲାଷ୍ଟ ମେଢ଼ଟା ଦେଖିଦେବା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ଇଏ ହେଉଛି ବାଜି ଚୌକିର ଲକ୍ଷ୍ମୀ ମାଙ୍କର ମେଢ଼, ବାଜି ଚୌକି। ତ ବାଜି ଚୌକିର ଏଇ ଟାଇପ୍ର ନଜାରା।
ବର୍ତ୍ତମାନ ତ ଟାଇମ୍ ହେଇଗଲା, ଚାଲ ଆମେ ବହୁତ ବହୁତ ବେଳୁ କିଛି ଖାଇନୁ, ଚାଲ ଆମେ ଖାଇଦେବା କଣ ଟିକେ, ଭୋକ କଲାଣି ପ୍ରବଳ।
ସେ କିରା ଖାଇବା?
ଚାଲ ଖୋଜି ଖୋଜି ବୁଲି ଦେଖିବା, ଠେଲାଟେ ଲାଗିছে, ଇଟଲି ବିକୁଛେ।
ଏ ବାଞ୍ଛା, କଣ ଖାଇବା କହ।
ଏ ବାଛା ମତେ ମଦ ଦେ।
ଚାଲ କ'ଣ ଟିକେ ଖାଇଦେବା ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଲକ୍ଷ୍ମୀ ପୂଜାର ବୁଲାବୁଲି ପରେ ଆମେ ଆସିକି ପହଞ୍ଚିଗଲୁ ଚାଟ୍ ଠୁଙ୍କା ପୁରୀ ଦୋସା ଦୋକାନରେ। ତ ଫାଇନାଲି ଆମେ ମଗେଇ ଦେଇଛୁ ଦୋସା 2ଟା, ଚାଟ୍ ଗୋଟେ। ଆଉ ଏଠି ବବୁଲାବୁ ମାନେ ଖାଉଛନ୍ତି ଦୋସା, ହାତ ଚୁଚୁମି ଚୁଚୁମି ଖାଉଛନ୍ତି। କ'ଣ ଦୋସା ଆମର?
ଫାଇନାଲି ସାଙ୍ଗମାନେ, ବୁଲାବୁଲି କଲା ପରେ ଭୋକ ଜବର,
ହଁ,
ଆଉ ସମ୍ଭାଳି ହଉନି,
ସମ୍ଭାଳି ଆଉ ହଉନି। ଆଗ ଖାଇଦବା, ପେଟ ପୂଜା କରିଦବା, ତାପରେ ଆଡୁ ବୁଲାବୁଲି ଯାହା କରିବା।
ଆଚ୍ଛା, କ'ଣ କରିବା,
ଆଗ ଭିଡ଼ିଦେବା ତାପରେ ଯାହା କଥା, ଆଉ କିଛି କୁହାକୁହି ନାହିଁ।
ଖାଇଦେବା ଆଉ ଚାଲ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଆମର ହେଉଛି ଲାଷ୍ଟ ମେଢ଼। ତ ଆଗକୁ ଅଛି ଗୋଟେ ଇଣ୍ଟରେଷ୍ଟିଂ ମେଢ଼, ୟୁନିକ୍ ମେଢ଼।
ଗେଟ୍ଟା ବହୁତ ସୁନ୍ଦର ହେଇଛି। ଆମେ ଯାହା ଦେଖିଥିଲୁ ଟିକେ ପୂର୍ବରୁ, ବଟ୍ ଭିଡ଼ିଓ କରିନଥିଲୁ, ତ ଏବେ ଭିଡ଼ିଓ କରୁଛୁ ଆପଣଙ୍କୁ ଦେଖିବା ପାଇଁ। ତ ଚାଲ ଯିବା ସେ ଗେଟ୍ ପାଖକୁ, ଆଉ ଆପଣଙ୍କୁ ଦେଖିବା ସେ ୟୁନିକ୍ ଗେଟ୍ଟା।
ରଙ୍ଗୀନ ରଙ୍ଗୀନ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଓମେନ୍ସ କଲେଜ ଫ୍ରଣ୍ଟରେ ଗେଟ୍ ଆମର ହେଇଛି। ଏକରେ ବଳରାମ ମନ୍ଦିର ଅଛି। ବଳରାମ ମନ୍ଦିର ତ ମନ୍ଦିର ସାଇଡ଼ରେ ଏଇ ଟାଇପ୍ର ଏଇ ଗେଟ୍ଟା ହେଇଛି। ତ ବହୁତ ୟୁନିକ୍ ହେଇଛି, ବେହତର ହେଇଛି। ତ ପାଖକୁ ଚାଲୁଛି, ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଗେଟ୍ଟା ଆମର ହେଇଛି। ତ ଏଇଟା ଆମର କବଲ୍ୟ ବଜାରରେ ଯାଉଛି, ଦେଉଳ ସାହି କବଲ୍ୟ ବଜାର, କିନ୍ତୁ ଆମର ଓମେନ୍ସ କଲେଜ ଆଗରେ ରହୁଛି ଏ ଗେଟ୍ଟା। ଆଉ ଏକରେ ଆମର ବଳରାମ ମନ୍ଦିର ରହୁଛି ସେକରେ, ତା ଫ୍ରଣ୍ଟରେ ଆମର ହେଇଛି ଏଇଟା।
ତା ସାଇଡରେ ବୁଲେଇକି ଦେଖ।
ତ ପାଖକୁ ଯାଉଛି, ଦେଖାଉଛି ଆପଣଙ୍କୁ କ'ଣ କେମିତି ଅଛି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା ମା ଲକ୍ଷ୍ମୀ କେମିତି ହେଇଛନ୍ତି।